ଅନୁଗୁଳରେ ପୁଣି ଏକ କଲରାପତରିଆ ବାଘର ମୃତଦେହ ଠାବ। ଛେଣ୍ଡିପଦା ବନାଞ୍ଚଳ ଅନ୍ତର୍ଗତ କଣଲୋଇ ସଂରକ୍ଷିତ ଜଙ୍ଗଲରୁ ବାଘର ମୃତଦେହ ଠାବ କରିଛି ବନ ବିଭାଗ। ଘଟଣାସ୍ଥଳରେ ଛେଣ୍ଡିପଦା ବନାଞ୍ଚଳ ଅଧିକାରୀ ଓ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ କେମିତି ବାଘର ମୃତ୍ୟୁ ହେଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ବାଘ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ଡିଏଫ୍ଓ କହିଛନ୍ତି। କିଛି ମାସ ତଳେ ସାତକୋଶିଆ ଅଭୟାରଣ୍ୟରେ ମଧ୍ୟପ୍ରଦେଶରୁ ଆସିଥିବା ମହାବଳ ମହାବୀରର ମୃତ୍ୟୁ ହୋଇଥିଲା। ଅନ୍ୟପଟେ କିଛିଦିନ ହେବ ପାଲଲହଡ଼ାରେ ଏକ କଲରାପତରିଆର ଅସ୍ୱାଭାବିକ ମୃତ୍ୟୁ ହୋଇଛି। ରାଜ୍ୟରେ ବାରମ୍ବାର ବାଘ ମୃତ୍ୟୁ ଘଟଣା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, ପ୍ରାଥମିକ ତଦନ୍ତରୁ କିଛି ସ୍ପଷ୍ଟ ହେଲାଣି ବାଘ ମୃତ୍ୟୁର କାରଣ କ'ଣ?
ଦେଖନ୍ତୁ ପୂଜା, ଆମେ କହିପାରିବା ଯେ ଅନୁଗୁଳ ବନଖଣ୍ଡ ଛେଣ୍ଡିପଦା ବନାଞ୍ଚଳର କଣଲୋଇ ଯୋଉ ସଂରକ୍ଷିତ ଜଙ୍ଗଲରେ ଆଜି ଏକ କଲରାପତରିଆ ବାଘର ମୃତଦେହ ଠାବ କରାଯାଇଥିଲା। କଲରାପତରିଆ ବାଘର ମୃତଦେହ କଣଲୋଇ ରିଜର୍ଭ ଫରେଷ୍ଟରେ ଯୋଉ ରଙ୍ଗମାଟିଆ ପାହାଡ଼ ତଳେ ପଡ଼ିଥିବା ଦେଖି କିଛି ବ୍ୟକ୍ତି ବନ ବିଭାଗକୁ ଜଣାଇଥିଲେ। କଲରାପତରିଆ ବାଘର ମୃତ୍ୟୁ ପରେ ଯେତେବେଳେ ଅବଗତ ହେଲା ବନ ବିଭାଗ, ସେ ସମୟରେ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ ନିମନ୍ତେ ଛେଣ୍ଡିପଦା ବନାଞ୍ଚଳର ରେଞ୍ଜ ଅଫିସର ଓ ଅନ୍ୟ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ପହଞ୍ଚି ବାଘର ମୃତଦେହ ଠାବ କରିବା ସହିତ ଅଧିକ ତଦନ୍ତ ଆରମ୍ଭ କରିଥିଲେ। ଏହା ସହିତ ଉଚ୍ଚ ପଦସ୍ଥ ଅଧିକାରୀ ମଧ୍ୟ ଅବଗତ କରାଇଥିଲେ। ପରେ ଘଟଣାସ୍ଥଳରେ ଅନୁଗୁଳ ଡିଏଫଓ ଭି କାର୍ତ୍ତିକ ମଧ୍ୟ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ଯାହା ଜଣାପଡୁଛି, ଏହା ଏକ ମାଇ କଲାରପତରିଆ ହୋଇଥିବା ବେଳେ ଆନୁମାନିକ ବୟସ ପାଖାପାଖି 4ରୁ 5 ବର୍ଷ ହେବ ବୋଲି ଯାହା ଡିଏଫଓ ସୂଚନା ଦେଇଛନ୍ତି। ତା ମୃତ ଯୋଉ ବାଘ ଅଛି, ତାର ଶରୀର ବାହ୍ୟ ଅଂଶରେ କୌଣସି କ୍ଷତ ଚିହ୍ନ ନଥିବା ବେଳେ କିଭଳି ତାର ମୃତ୍ୟୁ ଘଟିଲା ସେ ନେଇ ଅନୁସନ୍ଧାନ ଚାଲିଛି। ଏବଂ ଯାହା ଆମକୁ ଡିଏଫଓ ସୂଚନା ଦେଇଛି, ଆସନ୍ତାକାଲି ଓୟୁଏଟିର ଗୋଟେ ଟିମ୍ ଆସିବ ଏବଂ ସ୍ଥାନୀୟ ପ୍ରାଣୀ ଚିକିତ୍ସକଙ୍କୁ ନେଇ ଗୋଟେ ଟିମ୍ ଗଠନ ହେଲା ପରେ ତାଙ୍କ ବାଘର ମୃତ୍ୟୁ ଯୋଉ ପୋଷ୍ଟମର୍ଟମ କରାଯିବ ଏବଂ ତାପରେ ହିଁ ଜଣାପଡ଼ିବ।
ନିହାତି ଶବ ବ୍ୟବଚ୍ଛେଦ ରିପୋର୍ଟ ତ ସବୁକିଛି ସ୍ପଷ୍ଟ କରିବ, କିନ୍ତୁ ବିରଜା, ପାରିପାର୍ଶ୍ୱିକ ସ୍ଥିତିରୁ କ'ଣ ଜଣାପଡୁଛି? ଯାହା ଆପଣ କହୁଛନ୍ତି ଯେହେତୁ କ୍ଷତ ବିକ୍ଷତ ଚିହ୍ନ ମଧ୍ୟ କିଛି ନାହିଁ, ତ ଶିକାରୀ ଆକ୍ରମଣ କରାଯାଇଛି କି, ଶିକାରୀମାନେ ଆକ୍ରମଣ କରିଛନ୍ତି କି ନା ଆଉ କ'ଣ କାରଣ ରହିଛି, ପ୍ରାଥମିକ ଭାବେ କ'ଣ କୁହାଯାଉଛି?
ଦେଖନ୍ତୁ, ଯାହା ତ ଏଇ ଯୋଉ କଲରାପତରିଆ ବାଘର ମୃତ୍ୟୁ ଦେହ ଠାବ କଲା ପରେ ଯେତେବେଳେ ବନ ବିଭାଗ ତଦନ୍ତ ଆରମ୍ଭ କରିଥିଲା, ଯାହା ପ୍ରାଥମିକ ଅନୁସନ୍ଧାନ ଜଣାପଡ଼ିଛି, ଏହା ରଙ୍ଗମାଟିଆ ପାହାଡ଼ ଯୋଉ ଅଛି ତା ପାଦ ଦେଶରେ ପଡି ରହିଛି, ବାଘର ମୃତଦେହ ପଡି ରହିଥିଲା। ଯାହା ତାଙ୍କର ଯାହା ଡିଏଫଓ ମଧ୍ୟ ସୂଚନା ଯେହେତୁ ଶରୀର ବାହ୍ୟ ଅଂଶରେ କୌଣସି କ୍ଷତ ଚିହ୍ନ ନାହିଁ, ତେଣୁ କଣ ପାଇଁ ତାର ମୃତ୍ୟୁ ଘଟିଲା କୌଣସି ସଠିକ କାରଣ ଜଣାପଡ଼ିବନି। ଆପଣ ଯେମିତି କହୁଛନ୍ତି କି କୌଣସି ଶିକାରୀଙ୍କ କବଳରେ ବା ଶିକାରୀଙ୍କ ଜାଲ ବା ଫାଶରେ ପଡ଼ିକି ତାର ମୃତ୍ୟୁ ଘଟିଥିବ, ସେଭଳି ମଧ୍ୟ କୌଣସି ଅନୁମାନ କରିପାରୁନାହାନ୍ତି ଡିଏଫଓ। ଯାହା ତାଙ୍କର କହିବା କଥା, ଆସନ୍ତା କାଲି ଯେହେତୁ ବାଘର ମୃତଦେହ ବ୍ୟବଚ୍ଛେଦ ପରେ ଯୋଉ ରିପୋର୍ଟ ଆସିବ, ତାପରେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ। ଆଉ ଯାହା ଆମକୁ ସୂଚନା ଦେଇଛନ୍ତି, କଲରାପତରିଆ ବାଘର ମୃତଦେହକୁ ରଙ୍ଗାମାଟି ଯୋଉ କଣଲୋଇ ସଂରକ୍ଷିତ ଜଙ୍ଗଲ ଅଛି ତାର ମୃତଦେହକୁ ଆଜି ଅନୁଗୁଳ ଅଣାଯିବ ଏବଂ କାଲି ଯୋଉ ଓୟୁଟି ଏବଂ ସ୍ଥାନୀୟ ପ୍ରାଣୀ ଚିକିତ୍ସକଙ୍କୁ ନେଇକି ଗୋଟେ ଟିମ୍ ଗଠନ କରାଯିବ, ତାର ସେ ପୋଷ୍ଟମର୍ଟମ କରିବେ। ମୁଁ ଏଟା କହିବା ପାଇଁ ଯେ ଯୋଉ ଗତ ନଭେମ୍ବର 14 ତାରିଖ ମଧ୍ୟ ଯୋଉ ଆଠଗଡ଼ ଫରେଷ୍ଟ ଡିଭିଜନ ଅନ୍ତର୍ଗତ ନୂଆଗଡ଼ ରିଜର୍ଭ ଫରେଷ୍ଟରେ ଗୋଟେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଯୋଉ ମହାବଳର ବଂଶ ବିସ୍ତାର ନିମନ୍ତେ ମଧ୍ୟପ୍ରଦେଶ କାହ୍ନା ବ୍ୟାଘ୍ର ପ୍ରକଳ୍ପକୁ ବାଘ ଅଣାଯାଇଥିଲା, ତାର ମୃତ୍ୟୁ ଘଟିଥିଲା। ଏବଂ ଗତ କିଛି ମାସ ଯେମିତି ଆମେ କହିପାରିବା ଜାନୁଆରୀ 16 ତାରିଖ ମଧ୍ୟ ପାଲଲହଡ଼ା ଅଞ୍ଚଳର ଯୋଉ ରେଙ୍ଗାଳି ଜଳଭଣ୍ଡାର ଅଛି ବା ମାଙ୍କଡ଼ଚୁଆ ଗାଁ ନିକଟରେ ମଧ୍ୟ ଏକ କଲରାପତରିଆ ବାଘର ମୃତଦେହ ଠାବ କରାଯାଇଥିଲା। ଗତ କିଛି ମାସ ମଧ୍ୟରେ ଯୋଉ କଲରାପତରିଆ ବାଘ କୁହନ୍ତୁ।
ନିହାତି ନିକଟରେ ମଧ୍ୟ ବଲାଙ୍ଗୀରରୁ ଏକ ବାଘ ମୃତ୍ୟୁର ଖବର ଆସିଥିଲା। କିନ୍ତୁ ବିରଜା, ସବୁଠୁ ବଡ଼ ପ୍ରଶ୍ନ ଯେ ବାଘଙ୍କର ଏଭଳି ଅସ୍ୱାଭାବିକ ମୃତ୍ୟୁ ହେଉଛି, ଯେଉଁ କଥା କୁହାଯାଉଛି ଶବ ବ୍ୟବଚ୍ଛେଦ ରିପୋର୍ଟ ମଧ୍ୟ ଆସୁଛି, କିନ୍ତୁ କୋଉଠି ନା କୋଉଠି ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହୋଇପାରୁନି। ଅର୍ଥାତ୍ କୋଉଠି ନା କୋଉଠି ବାଘଙ୍କର ଯେଉଁ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି, ତାକୁ ମଧ୍ୟ ବନ ବିଭାଗ ରିପୋର୍ଟ ଚାପି ଦେବାକୁ ବାରମ୍ବାର ଉଦ୍ୟମ କରୁଥିବାର ଅଭିଯୋଗ ବି ଆସୁଛି। ଏଠି ସେଇଆ ହେବନି ତ?
ଦେଖନ୍ତୁ, ଆପଣ ଯେମିତି କହୁଛନ୍ତି, ଆମେ ଯେମିତି କହିପାରିବା କଲରାପତରିଆ ବାଘର ଯୋଉ ମୃତ୍ୟୁ ହେଇଥିଲା ପାଲଲହଡ଼ା ଅଞ୍ଚଳରେ ଯୋଉ ରେଙ୍ଗାଳି ଜଳଭଣ୍ଡାରେ, ସେତେବେଳେ ମଧ୍ୟ ଅନୁମାନ କରାଯାଉଥିଲା ସେ ଯୋଉ ମାଛ ଅଛନ୍ତି, ମାଛ ଧରାଳି ତାଙ୍କର ଜାଲରେ ଫସି କଲରାପତରିଆ ବାଘର ମୃତ୍ୟୁ ହେଇଥିବ। ମାତ୍ର ରିପୋର୍ଟ ଯୋଉ ବନ ବିଭାଗ ଯେତେବେଳେ ରିପୋର୍ଟ ଦେଲା, ସେ କହିଥିଲା ଯେ କୌଣସି ସ୍ଥାନରୁ ଜଳଭଣ୍ଡାରୁ ଭାସି ଆସି ବାଘର ମୃତ୍ୟୁ ହେଇଛି, କୋଉଠୁ ତାର ଆସିଲା ମୃତ୍ୟୁ ସେ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ଦେଇନଥିଲା। ଯାହାକୁ ନେଇକି ଯୋଉ ଗତ କିଛି ମାସ ମଧ୍ୟରେ କଲରାପତରିଆ କୁହନ୍ତୁ ମହାବଳ ବାଘର ମୃତ୍ୟୁ ନେଇକି ପରିବେଶ ମାନେ ଉଦ୍ବେଗ ପ୍ରକାଶ କରୁଥିବା ବେଳେ କେଉଁଠି ନା କେଉଁଠି ବନ ବିଭାଗର ପାରିବା ପଣିଆ ବା କାର୍ଯ୍ୟ ଦକ୍ଷତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ପୂଜା।
ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ବିରଜା ପ୍ରସାଦ ଦାସ ଆମକୁ ଅଧିକ ସୂଚନା ଦେଉଥିଲେ। ବନ ବିଭାଗ ପକ୍ଷରୁ ପ୍ରାଥମିକ ଭାବେ ଯାହା କୁହାଯାଉଛି, ଯେହେତୁ ବାଘ ଦେହରେ କୌଣସି କ୍ଷତ ବିକ୍ଷତ ଚିହ୍ନ ନାହିଁ ଏବଂ ଶିକାରୀ ଆକ୍ରମଣର ମଧ୍ୟ ବର୍ତ୍ତମାନ ସୁଦ୍ଧା ପାରିପାର୍ଶ୍ୱିକ ସ୍ଥିତିରୁ କିଛି ଜଣାପଡ଼ୁନି, ତେଣୁକରି ଶବ ବ୍ୟବଚ୍ଛେଦ ରିପୋର୍ଟକୁ ହିଁ ଅପେକ୍ଷା କରାଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ବାଘ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ବନ ବିଭାଗ କହିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅନୁଗୁଳ ଡିଏଫ୍ଓ।
ଆମର ଯୋଉ ଲେପର୍ଡ ଡେଥ୍ ହେଇଛି କଣ ଆରବ ଭିତରେ, ଆମ ରେଞ୍ଜ ଅଫିସର ଆମକୁ ରିପୋର୍ଟ କଲେ ସକାଳୁ 12ଟାରେ। ତାପରେ ସିଏଫ ସମସ୍ତ ଯାଇକି ଦେଖିଲେ। ମୁଁ ବି ଏବେ ଫିଲ୍ଡରେ ଅଛି। ସେଇ ବାଡ଼ିରେ କିଛି ଏକ୍ସଟର୍ନାଲ ଇଞ୍ଜୁରିଟା ଜଣା ପଡୁନି, ବାଡ଼ି ପୁରା ଫ୍ରେଶ ଅଛି। ଆଉ ଟିକେ ନୋସରେ ଟିକେ ବ୍ଲିଡିଂ ଅଛି। ଯେହେତୁ ଟିକେ ଆମର normal cut injury, burn injury କିଛି ନଥିବାରୁ ଏ ବିଷୟଟା ଆମେ ଆମେ CCF ସାର୍କୁ ଜଣାଇଲୁ। CCF sir କହିଲେ ଆପଣଙ୍କ ୟୁଟିରୁ ଡାକ୍ତରମାନଙ୍କୁ ଡାକିବା, କାଲି ତାକୁ ପୋଷ୍ଟମର୍ଟମ କରିବା ବୋଲି କହିଛନ୍ତି। କାଲି ସନ୍ଧ୍ୟାବେଳେ ପୋଷ୍ଟମର୍ଟମ ହେଲେ ତାର ଡିଟେଲ କଜ ଅଫ ଡେଥଟା ଜଣା ପଡିବ। ନାଇଁ, ସେମିତି ଏଇଟା ତ ଜଙ୍ଗଲ ଭିତରେ ହେଇଛି। ପାଖାପାଖି ଆମେ 200-300 ମିଟର ବି ସର୍ଭେ କଲୁ, କିଛି ଆମେ ଏଭିଡେନ୍ସ ପାଇଲୁ ନାହିଁ। ଯେହେତୁ ବାଡି ଫ୍ରେଶ ଅଛି, କିଛି ଇଞ୍ଜୁରି ବି ନାହିଁ। ଭିତରେ ଯଦି ଇଣ୍ଟରନାଲ ଏକ୍ଜାମିନେସନ ଯଦି କରିବା ସ୍ପେସିମେନ୍ ନେଇକିରି, ତ ଫର୍ଦର କିଛି ଜଣା ପଡିଯିବ। ତାରି ଉପରେ ଆମର ଭେଟନାରୀ ଡାକ୍ତରଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ବି ଆମେ କିଛି କହିଦେବୁ।